ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଚାଉଳର ଗୋଟେ ବହୁତ ଭଲ ଜଳଖିଆର ରେସିପିଟେ ଦେଖିବା। ଏଇଟା ଖାଇବାକୁ ବହୁତ ସଫ୍ଟ, ଫ୍ଲଫି ଆଉ ବହୁତ ଟେଷ୍ଟି ଲାଗିବ ଆଉ ଖୁବ୍ କମ୍ ତେଲରେ ଆକୁ ଆପଣ ବନେଇ ପାରିବେ। ଲାଷ୍ଟ ଟାଇମ୍ ଯେଉଁ ଜଳଖିଆ ରେସିପି ଦେଇଥିଲି, ବହୁତ ଜଣ କହିଥିଲେ ତାଙ୍କର ଜାଗାରେ ଦହି ଆଭେଲେବୁଲ୍ ରହୁନି, ତ ଏ ଜଳଖିଆଟି ମୁଁ ବିନା ଦହିରେ ବନେଇଛି। ତ ବିନା ଦହିରେ ବି ଏ ଜଳଖିଆଟି ବହୁତ ଟେଷ୍ଟି ଲାଗିବ। ତେବେ ଜଳଖିଆର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏ ଜଳଖିଆଟି ବନେଇବା ପାଇଁକି ଏଠି ମୁଁ ଗୋଟେ କପ୍ର ଅରୁଆ ଚାଉଳ ନେଇଛି। ଆପଣ ଅରୁଆ ଚାଉଳ କିମ୍ବା ଉଷୁନା ଚାଉଳ, ବାସୁମତୀ ଚାଉଳ, ଯେକୌଣସି ଚାଉଳ ନେଇପାରିବେ। ଆକୁ ଏବେ ଭଲରେ ପାଣିରେ ଧୋଇକି ଆକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଭଲରେ ଧୋଇ ନେଇଛି। ଆକୁ ଏମିତି 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ 5 ଘଣ୍ଟା ହେଇଗଲାଣି, ଏ ଚାଉଳ ଭଲରେ ବତୁରି ଯାଇଛି। ଏ ଚାଉଳକୁ ଆମେ ପ୍ରଥମେ ଭଲରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ତା ସହିତ ମୁଁ ଏଠି ନେଉଛି ଗୋଟେ ସିଝା ଆଳୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇ ଏମିତି ପିସେସ୍ରେ କାଟି ନେଇଛି। ଏ ଅରୁଆ ଚାଉଳ ସହିତ ଏ ଆଳୁକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଚିକଣ କରି ବାଟି ନେବି। ଆକୁ ଏମିତି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚିକଣ କରି ବାଟି ନେବା। ଏଠି ଦେଖନ୍ତୁ, ମୁଁ 2ଟା ବ୍ୟାଚ୍ରେ ଆକୁ ଭଲରେ ଗ୍ରାଇଣ୍ଡ କରି ନେଉଛି। ଚାଉଳ ଆଳୁ ଏଠି ଭଲରେ ଗ୍ରାଇଣ୍ଡ ହେଇସାରିଛି। ଏଥିରେ ଏବେ ବାକି ଜିନିଷ ଦେଇଦେବା। ଏଠି ମୁଁ ନେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚର ଗୋଟା ଜିରା, ଅଧା ଛୋଟ ଚାମଚର ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କା ଗୁଣ୍ଡ ଏଠି ମୁଁ ନେଇଛି। ଆପଣ ଆ ଜାଗାରେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇପାରିବେ। ଆଉ ତା ସହିତ ମୁଁ ଏଠି ନେଇଛି ଗୋଟେ କଟା ପିଆଜ, ଅଧା ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରି ନେଇଛି, ଅଳ୍ପ କିଛି କଟା ଭୃସଙ୍ଗ ପତ୍ର, ଆପଣ ଚାହିଁଲେ କଟା ଧନିଆ ପତ୍ର ବି ଦେଇପାରିବେ। ଗୋଟେ ଗାଜରକୁ ମୁଁ ଏଠି ଗ୍ରେଟ୍ କରି ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଚାହିଁଲେ ଆପଣ ନିଜ ପସନ୍ଦର ଆଉ କିଛି ପରିବା ଆଡ଼୍ କରିପାରିବେ, ଯେମିତିକି ବନ୍ଧାକୋବି ହେଉ, ଫୁଲକୋବି ହେଉ, ଗ୍ରୀନ୍ ମଟର ହେଉ, ବିଟ୍ରୁଟ୍ ବି ଦେଇପାରିବେ। ଏବେ ଏସବୁ ପରିବା ଆମେ ଏଥିରେ ଦେଇଦେବା। ଏ ଚାଉଳ ସହିତ ଯଦି ଆପଣ ସିଝା ଆଳୁ ନ ଦେଉଛନ୍ତି, ତାହେଲେ ଏଥିରେ ଦହି ଦେଇପାରିବେ। ସିଝା ଆଳୁ ଦେଲେ ଏଥିରେ ଆଣଟା ବହୁତ ସ୍ମୁଥ୍ ରୁହେ, ତ ପିଠାଟା ବହୁତ ସଫ୍ଟ ବନେ। ଆପଣ ଚାହିଁଲେ ଏଥିରେ ଦହି ବି ଆଡ଼୍ କରିପାରିବେ ଏକ୍ସଟ୍ରା। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଣ ସହିତ। ଏଥିରେ ଏବେ ଲାଷ୍ଟକୁ ଆମେ ଇନୋ ଦେବା। ଏଠି ମୁଁ ଗୋଟେ ଛୋଟ ଚାମଚର ଲେମନ୍ ଫ୍ଲେଭରର ଇନୋ ନେଇଛି। ଆପଣ ଆ ଜାଗାରେ ପ୍ଲେନ୍ ଇନୋ ନେଇପାରିବେ, ଅନ୍ୟ କୌଣସି ଫ୍ଲେଭରର ଇନୋ ୟୁଜ୍ କରିବେନି, ନହେଲେ ସେ ଫ୍ଲେଭରରେ ପିଠାରେ ଆସିବ ଆଉ ପିଠା ଟେଷ୍ଟ ଭଲ ଲାଗିବନି। ଆପଣ ଇନୋ ଜାଗାରେ ଚାହିଁଲେ ଖାଇବା ସୋଡ଼ା ବା ବେକିଂ ସୋଡ଼ା ଅଧା ଛୋଟ ଚାମଚର ନେଇପାରିବେ। ଆଉ ଯଦି ଇନୋ ଦେଉଛନ୍ତି, ତାହେଲେ ପିଠାଟା ସାଙ୍ଗେ ସାଙ୍ଗେ ବନେଇବେ, ଯଦି ପରେ ବନେଇବେ ତାହେଲେ ପିଠା ଫ୍ଲଫି ବନିବନି। ତେଣୁ ଯଦି ଇନୋ ଦେବେ ତାହେଲେ ପିଠା ସାଙ୍ଗେ ସାଙ୍ଗେ ବନେଇବେ, ଆଉ ଯଦି ପରେ ବନେଇବାକୁ ଚାହୁଁଛନ୍ତି ତାହେଲେ ସେଥିରେ ଖାଇବା ସୋଡ଼ା ଦେବେ। ଏବେ ଏଇଟା ଭଲରେ ଗୋଳେଇ ହେଇଯାଇଛି। ଏବେ ଏଥିରେ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ। ଆଉ ଏଇଟା ବହୁତ କମ୍ ତେଲରେ ବନିପାରିବ, ତ ଆଠାରୁ ବି କମ୍ ତେଲ ଆପଣ ଦେଇକି ପିଠା ବନେଇ ପାରିବେ। ତେଲକୁ ଏବେ ଚାରିପଟକୁ ଭଲରେ ଲଗେଇଦେବା। ଆଉ ଏଠି ମୁଁ ଅଳ୍ପ ଆଣ ନେଇକି ମିଡ଼ିୟମ୍ ସାଇଜ୍ର ପିଠା ବନାଉଛି। ଆପଣ ଛୋଟ କିମ୍ବା ମିଡ଼ିୟମ୍ ସାଇଜ୍ର ପିଠା ବନେଇବେ, ତାହେଲେ ଏଇଟା ଓଲଟେଇବାକୁ ବହୁତ ସୁବିଧା ହେବ। ଏବେ କଭର୍ ଲଗେଇକି ଆକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଠି ଦେଖିପାରୁଥିବେ ତଳ ପଟଟା ରେଡ଼ି ହେଇଗଲାଣି, ସାଇଡ଼୍ରେ ହାଲକା ହାଲକା ଗୋଲ୍ଡେନ୍ କଲର୍ ଦେଖିପାରୁଛନ୍ତି। ଆକୁ ଏବେ ଏମିତି କେୟାରଫୁଲି ଓଲଟେଇ ଦେବା ଆଉ ଏଥିରେ ଅଳ୍ପ ଟିକେ ତେଲ ସାଇଡ଼୍ରେ ଦେଇଦେବା। ପୁଣି ଏଥିରେ ଏବେ କଭର୍ ଦେଇଦେବା। ଆକୁ ପୁଣି 1ରୁ 1.5 ମିନିଟ୍ ଯାଏଁ ଆରପଟ କୁକ୍ ହେବାକୁ ଦେବା।
ଏବେ ପିଠାଟି ଦୁଇ ପଟୁ ରେଡ଼ି ହେଇଯାଇଛି। ଏଇଟା ଦେଖିପାରୁଥିବେ କେତେ କମ୍ ସମୟରେ ବନିପାରୁଛି ଆଉ କେତେ କମ୍ ତେଲରେ ଏଇଟା ବନୁଛି। କେବଳ ଚାଉଳ ବତୁରିବାକୁ ଯାହା ଟାଇମ୍ ଲାଗିବ, ନହେଲେ ଚାଉଳ ଗ୍ରାଇଣ୍ଡ କଲା ପରେ ଏଇଟା ବହୁତ କମ୍ ସମୟରେ ଜଳଖିଆଟି ବନିପାରିବ। ଏବେ ଏଇ ପ୍ରୋସେସ୍ରେ ମୁଁ ବାକି ପିଠା ଗୁଡ଼ିକ ବି ବନେଇ ରେଡ଼ି କରିନେବି। ଏ ପିଠାକୁ ଯେହେତୁ ଆମେ ଚାଉଳରେ ବନାଉଛେ, ତ ଖାଇବାକୁ ବହୁତ ହେଲ୍ଦି ବି ରହିବ ଆଉ ଏଥିରେ ଆମେ ବହୁତ ସାରା ଭେଜିଟେବୁଲ୍ ବି ଆଡ଼୍ କରୁଛେ। ଆପଣ ଚାହିଁଲେ ଏଥିରେ ପନିର ବି ଗ୍ରେଟ୍ କରିକି ଦେଇପାରିବେ। ଆଉ ଏକୁ ଛୋଟ ପିଲା ବି ଖାଇବାକୁ ଦେଖିବେ ବହୁତ ପସନ୍ଦ କରିବେ। ଛୋଟ ପିଲା ବି ଆକୁ ବହୁତ ଖୁସିରେ ଖାଇବେ। ଆକୁ ଚାହିଁଲେ ଆପଣ ଟିଫିନରେ ବି ବନେଇକି ଦେଇପାରିବେ ଛୋଟ ପିଲାଙ୍କୁ। ଏଠି ଦେଖିପାରୁଛନ୍ତି ଏ ପିଠାଟା କେତେ ସଫ୍ଟ ହେଇଛି, ଆରାମସେ ହାତରେ ଛିଣ୍ଡି ଆସୁଛି। ଆକୁ ଚାହିଁଲେ ଆପଣ ଏମିତି ସସ୍ ସହିତ ଖାଇପାରିବେ, ନହେଲେ ନଡ଼ିଆ ଚଟଣି ସହିତ କିମ୍ବା ଯେକୌଣସି ତରକାରୀ ସହିତ ବି ଖାଇପାରିବେ। ଆଉ ବହୁତ ବଢ଼ିଆ ଲାଗିବ ଆକୁ ଖାଇବା ପାଇଁକି। ଏ ଜଳଖିଆଟି ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏ ରେସିପିକୁ ଆପଣ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର ବି କରିପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।